ମୁଁ ବାଳା ଟିକେ ଆଇଛି ମାନେ ତମମାନେ ଆସିବାକୁ ବାଧ୍ୟ। ହଁ, ତମମାନେ ଆସିବ। ଏ ପାଣି, ତୁ ଆ, ମତେ ନେଇଯା। ମାନେ ତଳ ଗୁରା ସବୁ ଏମିତି ପୋକ ଭଳିଆ ଦେଖାଯାଉଛି, ଗଛ ଗୁଡା ପୋକ ଭଳିଆ ଦେଖାଯାଉଛି। ଆଉ କେତେ ଉପରେ ଯାଇନା ଅଛୁ।
ଗିଡ଼ି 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 ଗିଡ଼ି।
ଗିଡ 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 ଗିଡ।
ଅଛନ୍ତି ଲୋକ ଦେଖି।
ଆମେ ଖସୁଛୁ ତଳକୁ। ଦେଖନ୍ତୁ, ବର୍ତ୍ତମାନ ଖସୁଛୁ ତଳକୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସତ୍ୟଜିତ ରାଉତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଦେଖୁଛନ୍ତି ଆପଣମାନେ, ମୁଁ ଆସି ପହଞ୍ଚି ଯାଇଛି ଶଙ୍କରପୁର ସି ବିଚ୍ରେ, ମାନେ ଯେଉଁଟାକୁ ଦୀଘା ବୋଲି କୁହାଯାଉଛି, ଦୀଘା ସି ବିଚ୍ ପାଖାପାଖି। ଏଇଟା ହେଉଛି ଗୋଟେ ସି ବିଚ୍, ୟାର ନାଁ ହେଉଛି ଶଙ୍କରପୁର ସି ବିଚ୍। ଦେଖିଦିଅନ୍ତୁ, ଶଙ୍କରପୁର ସି ବିଚ୍ର ଭ୍ୟୁ ଟିକେ ଦେଖିଦିଅନ୍ତୁ ଆପଣମାନେ, ତାପରେ କଥା ହେବା। ସକାଳର ଦୃଶ୍ୟ ଏଇଟା। ସୂର୍ଯ୍ୟ ଏଠି ଜଷ୍ଟ ସାଙ୍ଗେ ସାଙ୍ଗେ ଏବେ ଉଦୟ ହେଲେ, ତ ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ଦେଖନ୍ତୁ, ଏଇଠି ସମୁଦ୍ରର ପାଣି ଆସି ମାଡ଼ ହେଉଛି। ଏଇଠି ଆମ ପିଲାମାନେ ସେଠି ଏନ୍ଜୟ କରୁଛନ୍ତି। ତ ଆଉ କିଛି ସମୟ ପରେ ତାଙ୍କ ପାଖକୁ ଯିବା, ଏନ୍ଜୟ କରିବା। ତ ଦେଖନ୍ତୁ, ସେଇଠି ପଛପଟେ ଗୋଟେ ପାର୍କ ଟାଇପ୍ର ହେଇଛି, ଲୋକମାନେ ବସିବା ପାଇଁ ସିଟିଂ ସବୁ ସିଟ୍ ଗୋଟେ ହେଇଛି। ତ ବହୁତ ସୁନ୍ଦର ଜାଗା ହେଇଛି। ଏବେ ବହୁତ ସକାଳ ହୋଇଥିବାରୁ ଏଠି ଲୋକ ବେଶୀ ନାହାନ୍ତି। ତ ଆଗକୁ ଆଉ କିଛି ସମୟ ପରେ ଲୋକମାନେ ଏଠି ଭିଡ଼ ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାଣି ଗୁଡ଼ାକ କେମିତି ମାଡ଼ ହେଉଛି ଆସି ସେଠି, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶଙ୍କରପୁର ସି ବିଚ୍ରେ। ତ ଏଠି ଆପଣମାନଙ୍କୁ ଦୃଶ୍ୟ ଦେଖାଇବି। ଦେଖନ୍ତୁ କେମିତି ପାଣି ଗୁଡ଼ିକ ଆସି ମାଡ଼ ହେଉଛି। ଏ ଯେଉଁ ଖୁଣ୍ଟି ଗୁଡ଼ାକ ଥୁଆ ହେଇଛି, ସେଥିରେ ମାଡ଼ କେମିତି ହେଉଛି, କେମିତି ଦେଖାହେଉଛି। ଲୋକ ଏଇନା ବର୍ତ୍ତମାନ ବେଶୀ ଆସିନାହାନ୍ତି, ଏଇନା ବହୁତ ସକାଳ ହେଇଛି। ପୁରା ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ଶଙ୍କରପୁର ସି ବିଚ୍ର। ତାପରେ ଦୀଘା ସି ବିଚ୍କୁ ଯିବା, ଦେଖେଇବି ଆପଣମାନଙ୍କୁ ସବୁ ଦୃଶ୍ୟ। ତ ବର୍ତ୍ତମାନ ଆମେ ଏଇଠି ଅଛି, ଏନ୍ଜୟ କରିବା, ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ତ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ଏଠି ଶଙ୍କରପୁର ସି ବିଚ୍ର। ସୂର୍ଯ୍ୟ ସେଇଠି ଉଦୟ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆମ ସାଡ଼େ ବର୍ତ୍ତମାନ ଶୀତ ଜମା ଟୋଟାଲି ହେଉନି। ଏଠି ମାନେ ଶୀତ ଟିକେ ହେଉଛି, ଟିକେ ଅଧିକା ଶୀତ ଲାଗୁଛି, ମାନେ ଜ୍ୟାକେଟ୍ର ଦରକାର ହେଉଛି। ତ ଆମ ସାଡ଼େ ପୁରା ଗରମ ହେଲାଣି, ଗାଣ୍ଡି ମୁଣ୍ଡ ଅନ୍ଧାର ଗରମ ହେଉଛି କଟକରେ, ଆଉ କିନ୍ତୁ ଏଠି ଟିକେ ଶୀତ ପଡ଼ୁଛି। ତ ଦେଖନ୍ତୁ, ଏଇ ଜାଗାରେ ଆମେ ଦେଖିଲୁ ଏଠି ଗୋଟେ ମାନେ ପାଣିଟା ମାଡ଼ ହେଇକି ପୁରା ଉପରକୁ ଉଠୁଛି। ସେଥିପାଇଁ ଆସିଲୁ ସେପଟେ। ଆମେ ସେମୁଣ୍ଡରେ ଥିଲୁ, ଆମେ ଏପଟକୁ ଆସିଲୁ ଦେଖିବା ପାଇଁ କ'ଣ ସେଇଟା, କେଉଁ ଜାଗାରେ ସେଇଟା ପାଣିଟା ମାଡ଼ ହେଇକି ଉପରକୁ ଉଠୁଛି, ଟିକେ ଦେଖିବା। ଚାଲନ୍ତୁ, ଆପଣମାନେ ବି ଦେଖିବେ। ତ ଗାଇଜ୍, ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ହେଇଛି, ମାନେ ପୁରା ଭୟାନକ ଖତରନାକ ଦୃଶ୍ୟ ହେଇଛି ଏଠି। ଦେଖନ୍ତୁ, ସେଠି ଗୋଟେ ଡଙ୍ଗାରେ ଗୋଟେ କିଏ ଯାଉଛନ୍ତି ଡଙ୍ଗାରେ ବସିକି। ଏଠି ସୂର୍ଯ୍ୟ ଉଦୟ ହେଉଛନ୍ତି। ତାପରେ ଏଠି ସମୁଦ୍ରର ପାଣି ଆସି ମାଡ଼ ହେଉଛି। ଇଏ ଯେଉଁ ଭ୍ୟୁ, ଏ ଭ୍ୟୁ ଆପଣଙ୍କୁ ସବୁବେଳେ ମିଳିବନି। ମାନେ ମସ୍ତ ଲାଗୁଛି ରିଏଲରେ। ମାନେ ଏଠି ଠିଆ ହେଲେ ଏ ଜାଗାରେ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ମସ୍ତ ଲାଗୁଛି। ତ ଦେଖନ୍ତୁ, ଏଇଠି ପାଣି ମାଡ଼ ହେଉଛି। ଏଇଠି ଏଇ ଜାଗାକୁ ଆସିବା ପାଇଁ ଆମେ ପୁରା ସେମୁଣ୍ଡରୁ ଚାଲି ଚାଲି ଏମୁଣ୍ଡକୁ ଆସିଲୁ। ଦେଖନ୍ତୁ, ଏଠି ପାଣି ମାଡ଼ ହେଇକିନା ପାଣିଟା ଉପରକୁ ଉଠୁଛି। ୱାଓ, ବ୍ୟୁଟିଫୁଲ୍, ଖତରନାକ ସିନ୍ ପୁରା ହେଉଛି। ତ ଏଇଟା ମୁଁ ସେପଟକୁ ଦେଖିଥିଲି, ଆଉ ଦେଖେଇ ପାରିଲିନି। ତ ଆଉ ଥରେ ଲହରୀ ଆସିଲେ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ସିନ୍ଟା ହେଉଛି ଏଠି। ଭୟାନକ ସିନ୍ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ବମ୍ସ, ଏଇଟା ବେବି ଫାୟାର ହେଲା, ବେବି ୱାଟର ଫାୟାର। ତାପରେ ଗୋଟେ ବଡ଼ ଝଟକା ଆସିଲେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଅପେକ୍ଷା କରିବା। Wow, beautiful. Hello guys, ନମସ୍କାର। ଦେଖନ୍ତୁ, ଆମେ ଏଇନା ଶଙ୍କରପୁର ବିଚ୍ରେ ବୁଲାବୁଲି ଆମର ଚାଲିଛି, ଏପର୍ଯ୍ୟନ୍ତ ସରିନି, ମଜା ମସ୍ତି ଚାଲିଛି। ତ ଏପର୍ଯ୍ୟନ୍ତ ମୁଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିନି, ଆଉ ଗାଡ଼ିରେ ବସିକି ଆଇଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ତ ଫୁଲ୍ ପ୍ୟାଣ୍ଟ ପିନ୍ଧିବା, ସାଡ଼େ ଯିବା, ଝାଡ଼ା ଫାଡ଼ା ବସିକି ରେଡ଼ି ହେଇକି ଦାନ୍ତ ଫାନ୍ତ ଘଷି ଜଳଖିଆ ଟିକେ ପକେଇ ଦେଇ ଦୀଘା ବିଚ୍କୁ ଯିବା, ସେଠି ବହୁତ ମସ୍ତି କରିବା, ଏନ୍ଜୟ କରିବା। ଦେଖନ୍ତୁ, ପାଣିଟା ଉଠୁଛି କେତେ, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଅସମ। ଚାଲନ୍ତୁ, ସେଇପଟକୁ ଟିକେ ଯିବା। ତ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶଙ୍କରପୁର ସି ବିଚ୍ରେ। ମୁଁ ବାଳା ଟିକେ ଆଇଛି ମାନେ ତମମାନେ ଆସିବାକୁ ବାଧ୍ୟ। ହଁ, ତମମାନେ ଆସିବ, ତମମାନେ ଆସିବାକୁ ବାଧ୍ୟ। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ଦୃଶ୍ୟ, କେଡ଼େ ସୁନ୍ଦର ଦୃଶ୍ୟ। ତମ ଗାଁରେ କଣ ବାଣ ଅଛି? ଆସ, ଟେନସନ ନିଅନି, ଏଇଠିକି ଆସ, ଟିକେ ବସିବ, ଟିକେ ଯୋଉ ସମୁଦ୍ରର କଳ କଳ ସାଉଣ୍ଡକୁ ଶୁଣିବ, ଅନୁଭବ କରିବ, ଆତ୍ମାକୁ ଶାନ୍ତି ମିଳିବ, ହେଲା, ସୁକୁନ ମିଳିବ। ବାଣ ଏଇଠିକି ଆସ, କିଛି ସମୟ ସ୍ପେଣ୍ଡ କରିକି ଯାଅ। Enjoy, enjoy the life. ହଁ, ମୁଁ ଏଇ ସମୁଦ୍ର ଭିତରେ ଡେଇଁ ପଡ଼ିବି। ଏନ୍ଜୟ। ବାଳ ଆଉ ବାଳ ବଞ୍ଚିବାକୁ ଇଚ୍ଛା ନାହିଁ, ଯାଉଛି ସମୁଦ୍ରରେ ମରିବି ଆଜି, ଆଉ ବଞ୍ଚିବିନି, ଟୋଟାଲି ମରିଯିବି ଆଜି। ଆଜି ଖେଳ ଶେଷ, ଆଜି ମରିବେ।
ପ୍ୟାଣ୍ଟ ଖୋଲୁ ତାକୁ।
ଏ ପାଣି, ତୁ ଆ, ମତେ ନେଇଯା। ଏ ପାଣି, ଆଲୋ, କୋଉଠି ମୁହଁ ଲୁଚେଇଛୁ ତୁ? ଶୀଘ୍ର ବାହାରକୁ ଆ, ମତେ ନେଇକି ଯା। I am ready. I am ready to ସମର୍ପଣ with you. ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବହୁତ ମଜାମସ୍ତି କରିକି ଫେରୁଛୁ ଏବେ। ଏପଟର ଦୃଶ୍ୟ ଟିକେ ଆପଣମାନେ ଦେଖିଦିଅନ୍ତୁ, ଆଗରେ ବହୁତ ଭଲ ଜାଗା ଅଛି, ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ମୋତେ ଟିକେ ଦେଖିଦିଅନ୍ତୁ ଆଜ୍ଞା, ମୋର ରୂପ ଟିକେ ଦେଖିଦିଅନ୍ତୁ, କୋଉ ଭଳିଆ ଭେଷରେ ମୁଁ ଫେରୁଛି ଦେଖନ୍ତୁ। ପୁରା ସମୁଦ୍ରକୁ ପୁରା ମନ୍ଥନ କରିକି ଫେରୁଛି ମୁଁ, ମନ୍ଥନ ତ କରିପାରିବ। ଗାଇସ୍ ଦେଖନ୍ତୁ, ଏଠି ବଙ୍ଗାଳୀରେ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି ମୁଁ ଜାଣିପାରୁନି। ଏ କ'ଣ ଲେଖା ହେଇଛି? ତ ଗାଇସ୍, ଆଗକୁ ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟେ କ'ଣ ଫଙ୍କସନ୍ ହେଉଥିଲା ବୋଧେ, ଷ୍ଟେଜ୍ ବନ୍ଧା ହେଇଥିଲା, ସରିଗଲାଣି। ଆମେ ଆମର ସେଥିରେ କ'ଣ ଯାଉଛି? ଚାଲ, ଆଗକୁ ଚାଲ, କ'ଣ ଅଛି ଦେଖିବା। ଆଜ ଦେଖନ୍ତୁ, ଆମ ପିଲାମାନେ ସେଠି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ଏଇଟା, ଆପଣମାନେ ଟିକେ ଦେଖିଦିଅନ୍ତୁ। ବିଚ୍ଟାକୁ ବିଚ୍ ଭଳିଆ କରାହେଇଛି। ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଏଠି ବହୁତ ଜନଗହଳି ଦେଖିବାକୁ ମିଳିଥାନ୍ତା, ଦୋକାନ ବଜାର ସବୁ ଖୋଲା ହେଇଥାନ୍ତା। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଉଛୁ, ଯେହେତୁ ଏଠି କିଛି ଏବେ ପଡ଼ିନି। ତ ଦେଖନ୍ତୁ, ଆମ ଟୋକାମାନେ ଏଠି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବଏଜ୍ ମାନେ। ଇଏ ହେଉଛି ବବୁଲ ଭାଇ, ଆଉ ସେଇଟା ଆଉ ଗୋଟେ ମିନି ବବୁଲ। ଆଉ ଏପଟେ ୱାଓ ସାର୍, ୱାଓ, ଟିକେ ୱାଓ କହିଦେଲ। ଇଆଡ଼େ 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 ୱାଓ, ହାତଟା ଟେକିକି କହୁନା, କୁହ। ହଁ, ଇଏ ହେଉଛନ୍ତି ନବୀନ ବାବୁ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଦୀପ୍ତ କୁମାର ବେହେରା। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ସିପୁ ବାବୁ। ଆଉ କାହାକୁ, ଇଏ ହେଉଛନ୍ତି ରଘୁ ବାବୁ। ଆଉ ଏପଟେ ଦେଖନ୍ତୁ, ଏ ଚନ୍ଦନ ବାବୁ। ତ ସରିଗଲା ଏତିକି ବାବୁ, ଆଉ ଆଳ କେହି ବାବୁ ନାହାନ୍ତି। ପଛପଟେ କ୍ୟାମେରା ଧରିଛନ୍ତି ସତ୍ୟ ବାବୁ। ଦେଖନ୍ତୁ, ଏଇଟା ହଉଛି ଆମ ଗାଁ। ଏଇଠି ଦେଖନ୍ତୁ, ଏଇଠି ଆମର ପାଗଳ ହେଇଯାଇଛି। ତ ଏଇ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଗୋଟେ ନାଳ ଏବଂ ଏଇ ନାଳରେ ଗୋଟେ ଗୋଲ୍ଡେନ କଇଁ ଫୁଟିଛି ନା ପଦ୍ମ ଯେ? ଦେଖନ୍ତୁ, ଏଇଟା ପଦ୍ମ କି କଇଁ ମୁଁ ଜାଣିପାରୁନି, ଆପଣମାନେ କୁହନ୍ତୁ ଏଇଟା କ'ଣ। ମୋତେ ଲାଗୁଛି କଇଁ ଫୁଲ ବୋଧେ। ଫୁଲିଆ କଇଁ ଫୁଲ ଲୋ। ତ ବଏସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଶୌଚାଳୟ ଘର ଅଛି, ସେଠି ପୁରା ଶୌଚ ହେଇକିନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଝାଡ଼ା ଫାଡ଼ା ବସି ଦାନ୍ତ ଫାନ୍ତ ଘଷିକି ପଳେଇ ଆସିଲୁ। ବିଚ୍ରେ ଟିକେ ନାକୁରୁ ଆଉ ଟିକେ ବୁଲିକି ଫଟୋ ଉଠେଇ ଦେଇ ଯିବା, ଜଳଖିଆ କରିଦେବା। ଜଳଖିଆ କଲା ପରେ ସେପଟେ ଯିବା ଆଉ ଦୀଘା ବିଚ୍କୁ ଯିବା, ଆଉ ଦୀଘା ନ୍ୟୁ ବିଚ୍କୁ ଯିବା, ସେଠିକାର ଭ୍ୟୁ ଦେଖିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।
ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ଦୀଘା ବିଚ୍। ତ ବହୁତ ସୁନ୍ଦର ନଜାରା ଦେଖନ୍ତୁ। ସେପଟେ ବହୁତ ଲୋକ ଅଛନ୍ତି। ସେଠି କ'ଣ ବୋଟିଂ ଫୋଟିଂ ହେଉଛି, ଦେଖିବା ସେପଟେ। ଇଚ୍ଛା ଯଦି হয় ବୋଟିଂ କରିବା। ତ ଏପଟଟା ଦେଖିଦିଅନ୍ତୁ, ଏପଟେ ଘୋଡ଼ା ଫୋଡ଼ା ବି ହର୍ସ ରାଇଡ଼ିଂ ହେଉଛି ଏଠି। ଆଉ ଖୁବ ସୁନ୍ଦର ନଜାରା। ହ୍ୟାଲୋ ଗାଇସ୍, ଟିକେ ଟିକେ ରହିଯାଅ। ହଁ ଗାଇସ୍, ମୁଁ କହୁଥିଲି କ'ଣ କି ନା, ଆମେ ବର୍ତ୍ତମାନ ଆସି ନ୍ୟୁ ଦୀଘା ବିଚ୍ରେ ପହଞ୍ଚି ଯାଇଛୁ। ଚାଲି ଚାଲି ଆଗକୁ ମାଡ଼ି ଚାଲିଛୁ। ତ ଆଗରେ କ'ଣ କ'ଣ ଅଛି, କ'ଣ ନାହିଁ, ଚାଲନ୍ତୁ ଏନ୍ଜୟ କରିବା। ଆମେ ବୋଟିଂ କରିବା ପାଇଁ ବାହାରି ଯାଇଛୁ। ଭାଇ ଆମକୁ ନେଇକି ଯାଉଛନ୍ତି ଆଉ ବୋଟ୍ରେ ବସେଇ ଦେବେ। ଟିକେ ବୁଲିବାଲିକି ଏନ୍ଜୟ କରିକି ଆସିବା। ଆଉ ଚାଲନ୍ତୁ ଦେଖିବା, ବୋଟ୍ରେ ବସିବାର ମଜାଟା ନେବା। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବୋଟିଂ ପାଇଁ ଟିକେଟ୍ ହେଇଯାଇଛି। ତିନି ଜଣ ଆମେ ବୀର ଯୋଦ୍ଧା ବାହାରିଲୁ ବୋଟିଂ କରିବା ପାଇଁ। ତ ଆସନ୍ତୁ ଦେଖିବା କେମିତି ବୋଟିଂ ହେଉଛି। ତ ଗାଇସ୍, ଆମେ ରେଡ଼ି ହେଇଯାଇଛୁ ଏବେ ବୋଟିଂ କରିବା ପାଇଁ। ଫାଇନାଲି ବୋଟିଂ କାର୍ଯ୍ୟକ୍ରମ ସରିଯାଇଛି। ବହୁତ ମଜା ଆସିଲା ଭିତରେ। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଅମରାବତୀ ପାର୍କରେ। ଦେଖନ୍ତୁ, ଏଠି ଗୋଟେ ସିମ୍ପାଜି ସାଙ୍ଗରେ କେମିତି ସବୁ ଫଟୋ ଉଠାଉଛନ୍ତି ଆମ ଗାଇସ୍ ମାନେ। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଗଡ଼ିଆ ଟାଇପ୍ର ଗୋଟେ ଅଛି, ତା ସେଠି ବୋଟିଂ ବି ହେଉଛି। ଆଉ ଚାଲନ୍ତୁ ପାର୍କଟା ବୁଲିକି ଦେଖିବା କେମିତି ହେଇଛି। ଗାଇସ୍, ଦେଖନ୍ତୁ, ଏଇଠି ପାର୍କରେ ରୋପ୍ ୱେଜ୍ ଲାଗିଛି। ତ ଆମେ ସେଥିରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଯାଇକି ବୁଲିବାଲି ଆସିଲା ପରେ ଦେଖିବୁ, ତା ଦେହରେ ବସିବୁ ଆଉ ଏନ୍ଜୟ କରିବୁ। ତା ଦେହରେ ବସିକି ଟୋଟାଲ୍ ପାର୍କଟା ଦେଖିବୁ ତା ଦେହରେ ବସିକି। ଆଉ ଚାଲନ୍ତୁ ଆଗେ ପାର୍କଟା ବୁଲି ଆସିବା, ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ତ ଗାଇସ୍, ଦେଖନ୍ତୁ, ବହୁତ ସୁନ୍ଦର ପାର୍କଟା ହେଇଛି। ଆଉ
ଡିଜେ ଆଣିଲେ ଏଇଠି ଡିଜେ, ମୁଁ କହୁଛି ଡିଜେ ଆଣ।
ଏଇ ସେ ଫଟୋ ମୁଁ ତ ନେଇକି ମଜା ପଦ୍ମାସନ।
ଦେଖି ଦିଅନ୍ତୁ ପାର୍କଟା, ମସ୍ତ ମସ୍ତ ପାର୍କଟା ହେଇଛି। ଆଉ କପୁଲ ମାନଙ୍କର ଏଠି ଭିଡ଼ ବଢ଼ୁଛି ଧୀରେ ଧୀରେ। ସେ ଗଡ଼ିଆ କୂଳରେ ଯେଉଁ ପଡ଼ିଛି ସିଟ୍ ଗୁଡ଼ାକ, ସେଗୁଡ଼ା ସବୁ ଫୁଲଫିଲ୍ ହେଇଯାଇଛି କପୁଲ ମାନଙ୍କର। ସେ ସିଟ୍ଟା କପୁଲ ମାନଙ୍କର, ତାଙ୍କର ଆଉ କେହି ଛଡ଼େଇ ନେଇପାରିବେନି। ଏଇ ଗୋଟାଏ ସିଟ୍ଟା ଫାଙ୍କା ରହିଯାଇଛି ନା, ଖରା ହେଉଛି, ନହେଲେ ଏଥିରେ ବସିଥାନ୍ତେ।
ଆମେ
ଦେଖନ୍ତୁ, ଛୁଆ ଏଠି ଦୋଳି ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ଅଛି।
ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। କେଉଁ କେଉଁ ଫୁଲ ତା ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆମକୁ ସୁନ୍ଦର ଜିନିଷ ଦେଖିବାର ଅଛି। ଦେଖନ୍ତୁ, ଏଇଠି ଗୋଟେ କାଠର ବ୍ରିଜ୍ କରାହେଇଛି। ଆଉ ଏ ନାଳକୁ କ୍ରସ୍ କରିବା ପାଇଁ ଏଠି ଗୋଟେ କାଠର ବ୍ରିଜ୍ କରାହେଇଛି। କାଠ ବ୍ରିଜ୍ ଉପରେ ଚାଲିବାର ଗୋଟେ ମଜା ଅଲଗା ପ୍ରକାର ଲାଗେ। ତ ଦେଖନ୍ତୁ, ଏଇ ଲୁକ୍ଟା ଦେଖନ୍ତୁ, ଏପଟ ସାଇଡ଼୍ରେ ମସ୍ତ ହେଇଛି। ତୁ ଶଳା ମୋ ଫୋନ୍ଟା ମାନେ ଫୋପାଡ଼ିବା ଉଦ୍ଦେଶ୍ୟରେ ତୁ ଅଛି। ପାଣି ପାଖରେ ଖାଲି ତୁ ଖେଞ୍ଚି ହେଇଯାଉଛୁ ମୋ ହାତ ପାଖରେ। ଦେଖନ୍ତୁ, ବ୍ୟୁଟିଫୁଲ୍ ଜାଗା, so beautiful, so elegant, just looking like a wow.
ସିଆଡ଼େ କୁଆଡ଼େ ଯାଉଛ?
ଚାଲନ୍ତୁ, ପାହାଚ ପଡ଼ିଛି ଇଆଡ଼େ, ପାହାଚ ପଡ଼ି ଚାଲିଛି, ଆମେ ଚଢ଼ି ଚାଲିଛୁ।
ଫଟୋ ଉଠେଇଦବା କଣ?
ହଁ, ଏଇଟା mid point. This is the mid point of this park. ଦେଖନ୍ତୁ, ଏଇଟା ହେଉଛି ପାର୍କର ମିଡ୍ ପଏଣ୍ଟଟା। ଏ ମିଡ୍ ପଏଣ୍ଟ ମାନେ ଏଠି ଗୋଟେ ଉଞ୍ଚାଳିଆ କରାହେଇଛି। ଏଠି ରୋପ୍ ୱେଟା ଯାଇଛି, ରୋପ୍ ୱେର ବି ଏଇଟା ମିଡ଼ିଲଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଏଠୁ ଭ୍ୟୁ ଦେଖାଯାଉଛି। ଟୋଟାଲି ଏଣ୍ଟାୟାର ପାର୍କଟା ଏଠୁ ଦେଖାଯାଉଛି। ତ ଆମ ପିଲାମାନେ ଆସି ଦେଖନ୍ତୁ ଏଠି ବସିଗଲେଣି ଅଲରେଡ଼ି, ଥକିଗଲେଣି ଚାଲି ଚାଲି। ଚାଲିବା ଅଭ୍ୟାସ କରେ ନାହିଁ। ସମସ୍ତେ ଗାଡ଼ି ଖୋଜୁଛନ୍ତି କେମିତି କିଏ ଠେଲି ଠେଲି ପେଲି ପେଲି ନେଇଯାଆନ୍ତା। ତ ଚାଲିଲେ ତାଙ୍କର ଧଇଁସ ହେଇଯାଉଛି, ଦେହ ଫେହ କ'ଣ ହେଇଯାଉଛି। ତ ଦେଖନ୍ତୁ, ଏଇଠି ଲୋକମାନେ ସବୁ ଯାଉଛନ୍ତି ରୋପୱେରେ। ଆମେ ବି ଯିବୁ, ଆଉ କିଛି ସମୟ ପରେ ଆମେ ବି ଯିବୁ। ଦେଖିବା ତାର କେମିତି ତାର ମଜାଟା ରହିଛି, ଜୋସ୍, ହାଉ is the ଜୋସ୍, ତ ଜାଣିବା ସେଠାରେ ଗଲା ପରେ। ତ ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବିଶ୍ରାମ ଗୃହ। ତ ଏ ପାର୍କରେ ବୁଲି ବୁଲି ଯେଉଁମାନେ ସବୁ ଥକି ପଡ଼ିଥିବେ, ସେମାନେ ଏଇଠି ବିଶ୍ରାମ ନେବାକୁ ଏଇଠି କରାହେଇଛି ଗୋଟେ ସିଟ୍। ଆଉ ଉପରଟା ଦେଖନ୍ତୁ, ଏଇ ବିଶ୍ରାମ ଘରର ଉପରଟା ଦେଖନ୍ତୁ, ପୁରା ଟୋଟାଲି ଗଛ ଲଟାରେ ପୁରା ଛାମୁଡ଼ିଆ ହେଇଛି। ତ ତା ତଳେ କରାହେଇଛି ବସିବା ପାଇଁ। ବହୁତ ଥଣ୍ଡା ଲାଗୁଛି ଏଠି ବସିବାକୁ, ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି। କିଛି ସମୟ ବସିଲା ପରେ ପୁଣି ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ।
100, 100, 100।
How's the Josh, boy? ଦେଖନ୍ତୁ, ବହୁତ ସୁନ୍ଦର ପାର୍କଟା ହେଇଛି, ବହୁତ ବଡ଼ ପାର୍କଟା ବି ହେଇଛି। ତ ଏଠି ଦେଖନ୍ତୁ, ସେଠି ଝୁଲଣି ଅଛି। ତ ଏଠି ଦେଖନ୍ତୁ, ଗୋଟେ ବିରାଟ ବଡ଼ ସିମ୍ପାଜି କରାହେଇଛି। ତା ପାଟି ଭିତରେ ଗୋଟେ ମାନେ ସ୍ଲାଇଡ଼ିଂ ଲାଗିଥିଲା ପିଲା ଖେଳିବା ପାଇଁ। ବଡ଼ ଲୋକ ଗୁରା ଖେଳୁଛନ୍ତି, କାଳେ ଭାଙ୍ଗିଯିବ, ସେଥିପାଇଁ ତାକୁ ବନ୍ଦ କରାହେଇଛି। ତ ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ଆଉ ଦେଖନ୍ତୁ, ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ଗଛ, ବହୁତ ଫୁଲ ଗଛ ଏବଂ ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର। ଏପଟେ ବୋଟିଂ ବି ହେଉଛି ଏଠି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବୋଟିଂ ବି ହେଉଛି ଏପଟେ। ଏଇଠି ସବୁ ବୋଟ୍ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ତାର ପ୍ରାଇସ୍ ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ମଜାଳିଆ ମଜାଳିଆ କାର୍ଟୁନ କାର୍ଟୁନ ଷ୍ଟାଚୁ ମାନ ସବୁ ହେଇଛି। ଆଉ ଇଏ ତ ବାଡ଼ ଏ ତ ଆଉ କ'ଣ। ତ ଗାଇସ୍, ବହୁତ ଲେଟ୍ ହେଇଗଲାଣି, ବହୁତ ଟାୟାର୍ଡ଼ ହେଇଗଲୁଣି। ଆଉ ସେ ରୋପୱେରେ ଯାଇ ହେବନି, ତ ପଳେଇବା ଯାଉଛି, ପାର୍କରୁ ପଳେଇବା। ଚିଡ଼ି ଲାଗିଲାଣି, ପଳେଇବା ତାହେଲେ। ନାଇଁ ନାଇଁ ନାଇଁ, ମୋ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି, ନାଇଁ ନାଇଁ। ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ମାତ୍ର କିଛି କ୍ଷଣ ପରେ ଆମେ ଏବେ ରୋପୱେରେ ଗତି କରିବୁ, ଗତି। ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ରୋପୱେରେ। ଆଉ କିଛି ସମୟ ସରିବା ଭିତରେ ବସିକି ଆମେ ସିଆଡ଼କୁ ଯିବୁ ବୁଲିବା ପାଇଁ। ତ ଆମର ଗାଇସ୍ ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ସେଥିରେ ବସି ବୁଲିବା ପାଇଁ। How is the ଜୋସ୍? ଚାଲନ୍ତୁ, ଏବେ ଯିବା, ଏଠି ବସିକି ସିଆଡ଼କୁ ଯିବା। ମଝିରେ ମଝିରେ ମଝିରେ, ପୁରା ପୁରା ମଝିରେ ବସି। ତାଙ୍କ ଏପଟ ପଳେଇବା, ମଝିରେ। ଗାଇସ୍, ଦେଖନ୍ତୁ, ମୋ ସାମ୍ନାରେ ବସିଛନ୍ତି ଦୁଇ ଯୁବକ ଆଣ୍ଡ ଏପଟେ ମୁଁ ଏକ ଯୁବକ ବସିଛି। ତ ଏବେ ରୋପୱେରେ ଯାତ୍ରା ଆରମ୍ଭ ହେଇଯାଇଛି। ଚାଲନ୍ତୁ, ଏଠି ମାନେ ରୋପୱେରେ ଭିଉଟା ଆପଣମାନଙ୍କୁ ଦେଖାଯିବ, ସେଇଟା ପୁରା ମସ୍ତ ଲାଗିବ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ସେ ଜାଗାରେ। ଦେଖନ୍ତୁ, ଟିକେ ଅସନା ହେଇଛି ଏଠି, କ'ଣ ଦେଖାଯିବ? ଗ୍ଲାସଟା ବହୁତ ଅସନା ହେଇଛି, ସେଥିପାଇଁ ଦେଖାଯାଉନି ଭଲ କି। ତମେ ଏଇପଟେ କଣା ବାଟେ ଦେଖନ୍ତୁ। ୱାଓ! ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ସେପଟେ ମାନେ ବସନ୍ତି ସେପଟ ବଗିରେ।
ସେପଟେ କେହି ନାହାନ୍ତି।
ବହୁତ ସୁନ୍ଦର, ମସ୍ତ ଭ୍ୟୁ ଆସୁଛି ଏଠୁ। ୱାଓ, ବ୍ୟୁଟିଫୁଲ! ପୁରା ଚିରିଙ୍ଗ ଚିରିଙ୍ଗ ହେଇଗଲା, ଚିରିଙ୍ଗ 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 ହେଇଗଲା। ଦେଖନ୍ତୁ, ଆମେ କେତେ ଉପରେ ଅଛୁ ଦେଖନ୍ତୁ।
ଭାବି ଆମେ ଖାଇଦେଲେ ଆଉ କଣ।
କେତେ ଉପରେ ଆମେ ଅଛୁ ଦେଖନ୍ତୁ ଆପଣମାନେ। ମାନେ ତଳ ଗୁରା ସବୁ ଏମିତି ପୋକ ଭଳିଆ ଦେଖାଯାଉଛି, ଗଛ ଗୁଡ଼ା ପୋକ ଭଳିଆ ଦେଖାଯାଉଛି। ଆଉ କେତେ ଉପରେ ଯାଇନା ଅଛୁ।
ୱାଓ, ଗିଡ଼ି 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 ଗିଡ଼ି।
ଗିଡ଼ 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 ଗିଡ଼।
ସେପଟେ ଅଛନ୍ତି ଲୋକ ଦେଖି।
ଆମେ ମାନେ ଖସୁଛୁ ତଳକୁ। ଦେଖନ୍ତୁ, ବର୍ତ୍ତମାନ ଖସୁଛୁ ତଳକୁ। ଗାଇସ୍, ଦେଖନ୍ତୁ, ଏଇଠି ପୁରା ଏଇଟା ହଉଛି ଟପ୍ଟା। ଆ ପୂର୍ବରୁ ଯେଉଁ ଭିଡ଼ିଓରେ ମୁଁ ଯାଇଥିଲି, ଯେଉଁ ଟପ୍କୁ, ଯେଉଁ ମାନେ ମିଡ୍ ପଏଣ୍ଟକୁ ଯେଉଁ ଯାଇଥିଲି, ସେଇଟା ସେଇ ଜାଗାରୁ ଏବେ ଖସୁଛୁ ତଳକୁ ତଳକୁ। ଧୀରେ ଧୀରେ ଖସିକି ସେଠି ଯାଇ ପହଞ୍ଚିଯିବୁ, ସେଠି ତାପରେ ଓହ୍ଲେଇବୁ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ବହୁତ ଉପରେ ଅଛୁ। ଯଦି ଖସିଯିବୁ ନା, ଟ୍ୟୁବ୍ ହେଇଯିବୁ ଟ୍ୟୁବ୍। ତ ଜୀବନରେ ତ କିଛି କହିହେବନି କ'ଣ କେତେବେଳେ ହେବ। ତ ଯେତେବେଳେ ଯେଉଁ ସିଚୁଏସନ୍ ପଡ଼ୁଛି, ସେ ସିଚୁଏସନ୍କୁ ନେଇକି ଏନ୍ଜୟ କର, ଏନ୍ଜୟ, ଏନ୍ଜୟ ଦ ମୁମେଣ୍ଟ। ତ ଗାଇସ୍, ବର୍ତ୍ତମାନ ସୁଦ୍ଧା ଆମର ମୁଣ୍ଡ ପିଛା 80 ଟଙ୍କା ଲେଖା ବର୍ବାଦ ହୋଇସାରିଛି। ରୋପୱେ ଯାତ୍ରା ସରିଛି। ତ ଏଇଠି ଟିକେ ଦେଖିଦିଅନ୍ତୁ ଚଢ଼େଇ କୁଲୁ କୁଲୁ ଗି ଗି। ଦେଖନ୍ତୁ, ଏଇଠି ଗୋଟେ ଜଗନ୍ନାଥ ମନ୍ଦିରର ପୁରା ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ପୁରା କରାହେଇଛି ଏଠି। ଆଉ ମାନେ ପ୍ରତିଷ୍ଠା ହେଇନି ତ, ହବ ଆଉ ଅଳ୍ପ ଦିନ ଭିତରେ। ପୁରା ଡିଟୋ ସେମ୍ ଟୁ ସେମ୍ ସେଇଭଳିଆ କରାହେଇଛି। ମମତା ଦିଦି କରିଛନ୍ତି, ମିସ୍ ମମତା। ଆଜ ଦେଖନ୍ତୁ, ଏଇଟା ହେଉଛି ଓଲ୍ଡ ଦୀଘା ବିଚ୍। ତ ଏଠି ବି ଲୋକମାନେ ପ୍ରବଳ ପୁରା ଗଦା ହେଇଛନ୍ତି ସେମୁଣ୍ଡ ଏମୁଣ୍ଡ ଯାଏ। ଆମର ଏଠି ଗାଇସ୍ ମାନେ ଏନ୍ଜୟ ଚଲେଇଛନ୍ତି, ଏନ୍ଜୟ। ତ ଆଜ ଦେଖନ୍ତୁ, ଏଇଟା ହେଉଛି ଓଲ୍ଡ ଦୀଘା ବିଚ୍। ଏଠି କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ, ଏଠି ମହଜୁଦ ଅଛନ୍ତି, ଏନ୍ଜୟ କରୁଛନ୍ତି। ଉଦୁଉଦିଆ ଖରା ହେଇଛି, ଖରାକୁ ତିଳେ ହେଲେ ଖାତିର ନକରି ଏଠି ଏନ୍ଜୟ କରୁଛନ୍ତି। ଆଉ ଆମେ ବି ଆସିଛୁ ଏନ୍ଜୟ କରିବାକୁ। ନାଚି ନାଚି ଗୋଡ଼ କ'ଣ ହେଇଗଲାଣି, କହିବା ପାଇଁ ବଳ ପାଉନି।
ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। हेलो भाई, जय जगन्नाथ। हम यहाँ पे हो, ये ओल्ड दीघा बीच है और यहाँ पे हमारा एक भाई साहब है। आपका नाम क्या है भाई साहब?
तापस।
तापस भाई है, यहाँ पे चुस्की दे रहे हैं, बहुत अच्छा चुस्की है।
दीघा से।
Wow, beautiful, wonderful.
Just looking like.
आप भी आए, आइए और आप सब लोग जब दीघा आते हो तो हम यहाँ पे ओल्ड सी बीच के सामने एक भाई मेरा खड़ा है, उसका नाम है तापस भैया।
चुस्की का मजा लीजिए। उसका चुस्की का मजा लीजिए।
उसका चुस्की में कुछ मजा है।
उसका चुस्की का मजा चूस चूस के लीजिए।
तापस भाई का चुस्की का मजा चूस चूस के लीजिए, चूस चूस के लीजिए। ଗାଇସ୍, ଦେଖନ୍ତୁ ଏଠି କେଡ଼େ ସୁନ୍ଦର ଗୋଟେ ଷ୍ଟାଚୁ ହେଇଛି ଆଉ ସାଇଡ଼ରେ ଏଠି ସୁଇମିଂ ପୁଲ୍ ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମଦି ଦେଇ ରେଡ଼ି ହେଇଯାଇଛି ଫଟୋ ଉଠେଇବାକୁ। ତ ଆମେ ଫଟୋ ଉଠେଇବା, ଫଟୋ ଉଠେଇକି ଯିବା। ଚାଲ। ଏଇଟା ହେଉଛି ଉଦୟପୁର ସି ବିଚ୍ ଆଉ ଏଇଟା ହେଉଛି ମାନେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାର ବର୍ଡ଼ରରେ ଏଇ ବିଚ୍ଟା ହେଇଛି। ଏପଟଟା ଯେଉଁଟା ରହିଲା ଏଇଟା ହେଉଛି ଓଡ଼ିଶାରେ ଯାଉଛି ଆଉ ଏପଟଟା ଯେଉଁଟା ରହିଲା, ସରି, ଏପଟଟା ଯେଉଁଟା ଯାଉଛି ଏଇଟା ହେଉଛି ୱେଷ୍ଟ ବେଙ୍ଗଲରେ ଯାଉଛି ଆଉ ଏପଟଟା ଯେଉଁଟା ରହିଲା ଏଇଟା ଓଡ଼ିଶାରେ ଯାଉଛି। ତ ତାର ଠିକ୍ ମଝିରେ ବର୍ଡ଼ରରେ ମାନେ ଏଇଟା ହେଇଛି ବିଚ୍ଟା। ତ ଏଠି ପୁରା ସବୁ ଓପନ୍ ଚାଲିଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ସମୁଦ୍ର ଭିତରେ ଟେଣ୍ଟ ବନ୍ଧା ହେଇଛି, ତା ଭିତରେ ଚେୟାର ଟେବୁଲ୍ ପଡ଼ିଛି, ତା ଭିତରେ ଖାଇବାକୁ ସବୁ ଦିଆହେଉଛି ଆଉ ଏଠି ସବୁ ଡ୍ରିଙ୍କ ଫ୍ରିଙ୍କ ବି କରୁଛନ୍ତି ଲୋକମାନେ ପୁରା ଓପନଲି ଆଉ ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଦେଖନ୍ତୁ, ସବୁ ଟେବୁଲରେ ବସିକି ମଦ ଫଦ ପିଉଛନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ ଏଠି। ତ ପୁରା ଏନ୍ଜୟ କରୁଛନ୍ତି ଆଉ ସମୁଦ୍ର ପାଣି ଭିତରେ ବସି ଗୋଡ଼ରେ ପାଣି ଆସି ବାଜୁଥିବ, ଏପଟେ ବସିକି ଚେୟାର ଟେବୁଲରେ ବସିକି ଏଠି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପୁରା ଓପନ୍ ସବୁ ବସିଛନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ ଏଠି। ଆଜ ଆମେ ଆସି ପହଞ୍ଚି ଯାଇଛୁ ଡୁବଲାଗଡ଼ି ସି ବିଚ୍ରେ। ଏଠି ଆସି ଆମେ ଦେଖିଲୁ ଏଇ ଜୀବଟି। ଏଇ ଜୀବଟିର ନାଁ କ'ଣ ଆପଣମାନେ କୁହନ୍ତୁ।
ଜେଜେଟା କ'ଣ?
ଏଠି ଦେଖନ୍ତୁ କେତେ ସାରା ସବୁ ଶାମୁକା ମାନ ସବୁ ଏଠି ପଡ଼ିଛି। ରାତି ହେଇଗଲାଣି, ନହେଲେ ଦିନ ହେଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି ଭଲ କି।
ଡଙ୍ଗା କୋଉଠି ଲାଗିଲାଣି?
କୋଉ ଡଙ୍ଗା?
କୁଆଡ଼େ ପଳେଇବା? କାଇଁ କାଇଁ? ଏ ଭାଇ, ହାତରେ ବସିଗଲା ବୋଧେ।
ଆଜ୍ଞା, ଏଠି ଗୋଟେ ଭଲ ଜିନିଷ ଆସୁଥିବ।
ଓଏ କଇଁଛ ଦେଖନ୍ତୁ। ଏଇଟା କୋ ମାନେ କଇଁଛ କି କ'ଣ ଏଇଟା କ'ଣ ଜଣା ପଡୁନି। କଇଁଛ ତ ନୁହେଁ, ଏଇଟା ଗୋଟେ ସାମୁଦ୍ରିକ ପ୍ରାଣୀଟା ଆଉ।
ନେଇଛି ଭାଇ, ଧର ଗୋଟେ ନେଇକି ଯିବ।
ଦେଖନ୍ତୁ। କ'ଣ ବିପଦ ଆଉ?
ଦିନ ବେଳା ଆଇଥିଲା, ଏଠି ଦେଖିଥାନ୍ତେ କ'ଣ କ'ଣ ସବୁ ବାହାରୁଛି ନା। ନା, ଆଉ କୋଉ କୂଳରେ କାହିଁ ବାହାରୁନି, ଏଠି କାହିଁ ବାହାରୁଛି?